ଲେୟରିଂ ହେଇଗଲା, ଆଉ ଆପଣ ଢାଙ୍କିବ କ'ଣ ନ ଅଛି, ତମେ ଜାଣିପାରିବ। ଠିକ୍ ଠାକ୍ ଅଛି ନା? ଘରେ ହିସାବରେ ଆମର ଠିକ୍ ଅଛି ନା?
ଚିକେନ୍ ଚୋପା କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓଟିକୁ, ହେଲା କି? ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଉଛି 24 ତାରିଖ ନା ରୁବି? 24 ତାରିଖ ରବିବାର ହେଲା। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏ ଭିଡ଼ିଓ ନ ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଯେହେତୁ ରବିବାର ଛୁଟି ଅଛି ସକାଳ ଆଜି, ଆଉ କଣ୍ଟିନ୍ୟୁ ବ୍ଲଗ୍ ତ କରିବନି, କାରଣ ଛୋଟ ଛୁଆ ପାଇଁ ଆମର ସମୟ ହେଉନି ନା, ତା ପଛରେ ଅଧିକ ସମୟ ପଳାଉଛି। ଭିଡ଼ିଓ ଫିଡ଼ିଓ ସବୁ ଡାଉନ୍ ହେଇଗଲାଣି ଚ୍ୟାନେଲ୍ରେ, ୟୁଟ୍ୟୁବ୍ କ'ଣ ଫେସବୁକ୍ କ'ଣ ଇନଷ୍ଟା ସବୁ ଡାଉନ୍ ହେଇଗଲାଣି। ଚେଷ୍ଟା କରୁଛି ହେବା ପାଇଁ, କିନ୍ତୁ ହେଇପାରୁନି, ହେଲା କି? ତ ଇଏ ହେଉଛି କଥା। ଆଉ ହେଉଛି ରହିଲା କ'ଣ, ହଁ, ଆଜି ତ ରବିବାର ଯେହେତୁ ଆଜି ଟିକେ ଇଚ୍ଛା ହେଲା ଘରେ ଟିକେ ବିରିୟାନୀ ବନେଇବା ପାଇଁ। ତ ବିରିୟାନୀ ବନେଇବା, ତା ସହିତ ଟିକେ ଭିଡ଼ିଓ ମଧ୍ୟ କରିବା, ହେଲା କି? ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏବେ ଗରମ ତ ବହୁତ ସାରା ଗରମ ହେଉଛି ଏବେ। ଆଉ ହେଉଛି କ'ଣ ଏଲନିନୋର ପ୍ରଭାବ ଚାଲିଛି ବୋଲି ଗରମ ଅତ୍ୟଧିକ ହେଉଛି, କିନ୍ତୁ ମୌସୁମୀ ବାୟୁ ବି ଆସିଗଲାଣି, ଭଲ ବର୍ଷା ବି ହେବ ଏ ବର୍ଷ। ଆର ବର୍ଷ ଯେମିତି ଭଲ 2025ରେ ଯେମିତି ଭଲ ବର୍ଷା ହେଇଥିଲା, ଭଲ ଚାଷ ମଧ୍ୟ ହେଇଥିଲା, ଏ ବର୍ଷ ବି ସେମିତି ହଉ, ହେଲା କି? ଆଉ ଗରମ ଟିକେ ରାହତ ମିଳୁ। ଆମର ଝାରସୁଗୁଡ଼ାରେ 45 46 ହେଇଯାଉଛି, 48 ହେଇଯାଉଛି। ଆଉ ସେପଟେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ବହୁତ ଗରମ ହେଉଛି, ଭୁବନେଶ୍ୱର ବି ବହୁତ ଗରମ ହେଉଛି, ହେଲା କି? ତ ଗରମ ଟିକେ ରାହତ ମିଳୁ ଭଗବାନଙ୍କ ଦୟାରୁ। ଚାଲ ଯିବା ଆଣିବା ପାଇଁ, ତାର ପ୍ରିପେୟାର କରିବା ପାଇଁ ଚିକେନ୍ ଫିକେନ୍ ଯାହା ବି ଲାଗିବ ସବୁ ଆଣିବା। ଘରେ ତ ଚାଉଳ ଅଛି, ଘରେ ଚାଉଳ ଅଛି ବୋଲି ଇଚ୍ଛା ହେଲା, ହେଲା କି? ଚାଲ ଆରମ୍ଭ କରିବା। ଏବେ ସକାଳ ଆଗେ ଟିକେ ଖିଆପିଆ କରିଦେବା। ସକାଳର ଖାଇବା ଚାଲିଛି ଆଜି। କ'ଣ ଲୋ? କାବୁଲି ଚଣା ତରକାରୀ। ଚାଉଳ ଅଛି ନା ଆମର ବିରିୟାନୀ ଚାଉଳ ହେଇଯିବ ନା? ଠିକ୍ ଅଛି।
ଦାନ୍ତ କାଠି ଦେଖ ଆମର କେମିତି ରଖା ହେଇଛି ଫ୍ରିଜରେ। ଯେଉଁ ଗଛ ଗଡ଼ା ହେଇଥିଲା, ମୁଁ ଦାନ୍ତ କାଠି ସବୁ କାଟିକି ଫ୍ରିଜରେ ରଖିଛି। ମାସେ 2 ମାସ ଚାଲିବ ମୋର। ଦାନ୍ତ କାଠି ତ ନହେଲେ ଆମର ହେବନି। ଆଉ
ଏଇଟା ଏଇ ଦାନ୍ତ କାଠି ପୁଣି ଇଏ ଯାଏ, ଇଏ 2 ଦିନ ହେଇଯିବ। ଆଉ ଦୁଇ ପିସ୍ କରିଦେଲେ ଇଏ 2 ଦିନ ହେଇଯିବ। ହୁଁ। ବିରିୟାନୀ ପାଇଁ ଯାହା ଯାହା ମସଲା ଆମର ଏ ଡାଲଚିନି ଆଉ ସେଇଟା କିସ ଲୋ? ତ ଡାଲଚିନି ପାଖ ଯେଉଁଟା ଅଛି କଳା କଳା ଜାଇଫଳ, ଗୁଜୁରାତି, ଲବଙ୍ଗ।
ନା, ସେଟା ଷ୍ଟାର ଫୁଲଟା।
ମୋତେ ଷ୍ଟାର ଯେଟା ମୁଁ ଏଇଟା ସେଇଟା କହୁଛି।
ଷ୍ଟାର ଫୁଲଟା, ଜାଇଫଳଟା ରଖିନେଲି।
ଏଇଟା କ'ଣ? ଏଇଟା କ'ଣ?
ଗୋଲମରିଚ।
ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଷ୍ଟାର।
ଗୁଜୁରାତି।
ଓକେ।
ଏଥିରେ ଟିକେ ଲୁଣ ଦେଇଛି।
ପାଣିରେ ଲୁଣ ପଡ଼ିଛି ଟିକେ।
ଫୁଟିଯାଉ ଏତିକି ଏବେ।
ତ ଇଏ ହେଉଛି ଚିକେନ୍। ମାନେ ମୁଁ ଆମର ଚିକେନ୍ ମୋତେ ଟିକେ ବଡ଼ ପିସ୍ ଭଲ ଲାଗେନି ବିରିୟାନୀର। ଦେନ୍ ମୁଁ ତାକୁ ବେଶୀ ନାହିଁ, ବେଶୀ ମିଡ଼ିୟମ୍।
ମସଲା ପଶେନି।
ହଁ, ମିଡ଼ିୟମ୍ ପିସ୍ ରଖିବା, ଆମର ଘରୋଇ, ବେଶୀ ଦରକାର ନାହିଁ। ଲବଣ ସବୁ ପକେଇଦେବି ନା? ଗାଣ୍ଡି ଜଳିବନି ତ? ଦହି ହୁଏ ପରେ। ବଡ଼ ବଡ଼ ପିସ୍ ହେଇଛି, ତା ଭିତରେ ମସଲା ପଶୁଛନ୍ତି। ନର୍ମାଲ୍ ଆମର ଯେମିତି ଚିକେନ୍ ହୁଏ ସେମିତି ହେଇଛି। ଦେହ ସେ ଭଲ ଲାଗିବ। ସବୁ ପକେଇଦେବି ନା?
ଦେଖିବା, ମୁଁ ପକେଇଦେବି।
ଦହି ପଡ଼ିଗଲା।
ମସଲାଟା।
ଏଥିରେ ମସଲା ସବୁ ଗୁଳା ହେଇଯାଏ। ଗାଜର ଆମେ ପାଣି କରିକି ପକେଇଦେବ। ଗୋଟେ ସବୁ ପୋଛି ପୁଛା କରିକି ଖାଇବାଟା ଖାଇବା ବଡ଼ କଥା ନାହିଁ, ମେନ୍ କରିବା ବଡ଼ କଥା। ସବୁ କରିକି ଏ କେତେ ସମୟ ରହିବ ମ୍ୟାରିନେଟ୍ ହେଇକି? ପ୍ରଥମେ ଯେତେବେଳେ ଚିକେନ୍ ମ୍ୟାରିନେଟ୍ ନୂଆ ନୂଆ ନାଁ ଶୁଣିଲି, ମୁଁ ଭାବୁଥିଲି ମ୍ୟାରିନେଟ୍ ନା ମ୍ୟାଗ୍ନେଟ୍, ଚିକେନ୍ ମ୍ୟାଗ୍ନେଟ୍ କରି ରଖାହେଲା। ମ୍ୟାରିନେଟ୍ କ'ଣ? ସାଙ୍ଗମାନଙ୍କ ସହିତ ଖୋଜି ହେବ ଯେତେବେଳେ ଚିକେନ୍ ଟିକେ ମ୍ୟାରିନେଟ୍ କରିଦେଲେ, ମ୍ୟାଗ୍ନେଟ୍ କିଛି ଆଇଥିଲେ, ମ୍ୟାଗ୍ନେଟ୍ ଫେରେ କେଉଁଠି ଆଇଲା? ହେଲା।
ଘୋଡ଼େଇ ଦେ 10 ମିନିଟ୍ ପାଇଁ।
କହିବ, ମୁଁ ପକେଇବି, ହେଲା।
ଥାଉ।
ଚାଉଳ ପକେଇଦେବି।
ଗ୍ୟାସ୍ ହାଇ କରିଦିଅ।
ହାଇ କରିଦେବି। ଓକେ।
ଚାଉଳ ଦିଅ।
ଏଇ ପାଣି ସହ ନା ଖୋଲିକି?
ପାଣି ଢାଳି ଆସୁନୁ ବେସିନରେ।
ଜଣା ହେଲେ ତ ଏଇ ଅସୁବିଧା ହବ ଆଉ।
କିଛି ଜାଣିନି, କିନ୍ତୁ କର।
ହଁ। ଆଉ ବନ୍ଦ କରିଦେବି ମୋର। ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ତ ମୋର ଚାଉଳ ତ ଏବେ ଫିଲହାଲ ଅଧା ଦର ସିଝା ହେଇଗଲା, ଦରଫୁଟା ହେଇଗଲାଣି। ଏବେ ସେ ଡ୍ରାଏ ହେବ। ୱାଓ, ବାସ୍ନା ତ ଅଛି ଭଲ।
ତାପରେ ଆମେ ଚିକେନ୍ ପାଇଁ ପଳେଇ ଆସିଲୁ ଚୁଲି ପାଖକୁ, କାରଣ ଟିକେ ହାର୍ଡ଼ ଟିକେ ନିଆଁ ନହେଲେ ହେବନି।
ଜଲ୍ଦି ଟିକେ।
ଜଲ୍ଦି ଗ୍ୟାସ୍ ସରିଯିବ ନା।
ଗ୍ୟାସ୍ ନୁହଁ, ମୋର ଜଲ୍ଦି ଦରକାର ମୋ ଛୁଆ।
ଆଳୁ ଭଜା ହେଇଗଲା, ପିଆଜ। ବାସ୍, ପଡ଼ିଗଲା ଚିକେନ୍। ଟମାଟୋ, ପଡ଼ିଲା ବିରିୟାନୀ ମସଲା। ପଡ଼ିଲା ଆଳୁ। ଆଉ ଚିକେନ୍ ଆମର ପାଖାପାଖି ହେଇ ଆସିଲାଣି, ବାକି ରହିଲା ଖାଲି ଦମ୍ ଦେବାର ବାକି ରହିଲା। ଆଉ ମେନ୍ ତ ହେଉଛି ସେଇଟା, ଦମ୍ ଦେବା ପାଖରେ ମୁଖ୍ୟ କରାମତି ଦମ୍ ଦେବା, ବାକି ସବୁ ତ ହେଇଯିବ। ଦମ୍ ଦେବାର କରାମତିର ସମସ୍ତ ପାରନ୍ତ, ବଟ୍ ଯେହେତୁ ଆମର ଘରୋଇ, ଆମେ ଚଳେଇଦେବା। ଆଉ ଅଣ୍ଡା ଗେଲୁ ଅଣ୍ଡା ମାନେ ସବୁ ହେଲା, ଅଣ୍ଡାଟା କାହିଁ ସିଝଉନ?
ନା, ଆମର ଚିକେନ ଅଣ୍ଡା।
ଆମର ଆକ୍ଚୁଆଲି ଘରେ ଚିକେନ୍ ଆଉ ଅଣ୍ଡା, ଚିକେନ୍ ସହିତ ଅଣ୍ଡା ବା ଚିକେନ୍ ସହିତ ମାଛ, ମାନେ ତିନିଟା ଜିନିଷ ସେପାରେଟ୍ ହିଁ ଖିଆଯାଏ, ମାନେ କାହା ସହିତ ମିଶିକି ଖିଆଯାଏନି। ସେଥିପାଇଁ ଅଣ୍ଡା ଘରେ ଅଛି, କିନ୍ତୁ ହେବନି।
ଏବେ ଚିକେନ୍ ବି ହେଇଗଲା ଆଉ ରାଇସ୍ ବି ରେଡ଼ି, ବାକି ରହିଲା ଲେୟରିଂ। ଆମେ ସେ କରେଇରେ, ଆମର ନାହିଁ ଏତେ ବଡ଼ ଟିକେ ନାହିଁ, ଆମେ ସେ କରେଇରେ ହିଁ କରିଦେବା। ଆଉ ଗୋଟେ ଆଣିବା ଗୋଟେ ବଡ଼ଟେ। ପିଆଜ ବା ଟିକେ ଟିକେ ଦିଆଯାଏ ନାହିଁ ସେଟା। ଆଗରୁ ଥରେ କରିଥିଲେ, ଭୁଲିଗଲେଣି ଆମେ ବି। ଦିଆଗଲା ପିଆଜ ଭଜା। ଗରମ ଲାଗିଲାଣି। ତେବେ ତ ଲେୟରିଂ ହେଇଗଲା। ଆଉ ଆପଣ ଢାଙ୍କିବ କ'ଣ? ଲଙ୍କା କେତେଟା ଦେଉଥିଲ?
ଖାଇ ନବ।
ବାସ୍, ଚାପି ଦିଅ। ନୁ ଇଟା ନଦନ ତାପରେ ନହେଲେ
ଶିଳି ବି ତା ନଦେଲେ ତାପରେ।
ହଉ, ଗୋଟେ ଆଣିବା କାଲି ପରଦିନ ଯାଇକି ଗୋଟେ ଆଣିବା, ଗୋଟେ ବଡ଼ ବଡ଼ଟା ଆଣିବା, ଯେତେ ସୁବିଧା ହେବ ବିରିୟାନୀ ରାନ୍ଧତେ।
ହଉ ଚାଲ।
ଆମର ଦୋକାନଟା କରିବା ନା।
ବାସ୍, ତ ଫାଇନାଲ୍ ଆମର ବିରିୟାନୀ ରେଡ଼ି। ଏବେ ଖାଲି ଟିକେ ଟେଷ୍ଟ କରିବା ଆଉ।
ହୁଁ, ଗୁଗୁ, ତୁ ଖାଇବୁ?
ତମର ଘରେ ହିସାବରେ ଭଲ ହେଇଛି, ନୁହେଁ କି? ଆମ ଘରେ ହିସାବରେ ଦୋକାନ ଅପେକ୍ଷା ଠିକ୍ ଅଛି।
ଟେନସନ୍ ନାହିଁ।
ଭଲ ଲାଗୁଛି?
ଖାଇବ ଖାଇବ।
ଭଲ ଲାଗୁଛି ନା? ରାଇତା ବି ହେଇଛି, ଚିକେନ୍ ସୁପ୍ ବି ହେଇଛି। ଏଇଟା ଚିକେନ୍ ସୁପ୍ ନା କିଛି କୁହନ୍ତି?
ହୁଁ।
ଏଇଟା କିସ କୁହନ୍ତି? ଚିକେନ୍
ଚିକେନ୍ ସୁପ୍ କ'ଣ?
ସୁପ୍ ନା ଝୋଳ?
ଚିକେନ୍ ସୁପ୍ କୁହନ୍ତି।
ଚିକେନ୍ ସୁପ୍, ରାଇତା। ଓକେ। ଅଣ୍ଡା, ଚିକେନ୍ ସହିତ ଅଣ୍ଡା ଖାଆନ୍ତିନି।
ଅଛି, କିନ୍ତୁ ପକେଇଲିନି।
ରାଇତା ଅଛି, ଚିକେନ୍ ସୁପ୍ ଅଛି। ଆଁ, ଆଳୁ ଖାଇବୁନି? ଦେଖିଦିଅ, ଭଲ କଥା। ଭଲ ଲାଗୁଛି? ହଁ, ନିଜେ ବନେଇଛ ଯେହେତୁ ତମେ ଗୋଟେ କିଛି ରିଭ୍ୟୁ ଦେବ ନା ଆଉ, କେମିତି ଲାଗୁଛି, କିଛି କମ୍ ଅଛି ନ ଅଛି, ତମେ ଜାଣିପାରିବ। ଠିକ୍ଠାକ୍ ଅଛି ନା? ଘରେ ହିସାବରେ ଆମର ଠିକ୍ ଅଛି, ବୁଝିଲେ ନା?
ଠିକ୍ ଲାଗୁଛି, କିନ୍ତୁ କାହିଁକି ବନେଇକି ମତେ ଦେଇଥାନ୍ତେ।
କିଏ ବନେଇକି ତମକୁ ଦେଇଥାନ୍ତେ କି ଆମର ତମେ ହିଁ ବନେଇଲେ ଆମେ ଖାଇବା, ତମ ଭରସାରେ ଆମେ, ତମ କହିବ।
ନିଜେ ବନେଇଲେ ଖାଇତେ ଭଲ ଲାଗେ।
ସେଟା ଅବଶ୍ୟ ଠିକ୍ କଥା, ନିଜେ ବନେଇଲେ ଖାଇତେ ଭଲ ଲାଗେନି, କିନ୍ତୁ ମସ୍ତ ହେଇଛି ବିରିୟାନୀ, କିନ୍ତୁ ମସ୍ତ ହେଇଛି। ଅବଶ୍ୟ ଯେଉଁ ଧଣିଆ ପତ୍ର ହେରିକା ନାହିଁ, ପୁଦିନା ନାହିଁ, କିନ୍ତୁ ଆମର ମସ୍ତ ହେଇଛି। ନେକ୍ସଟ ଟାଇମ୍ କରିବା ଆଉ ଥରେ, ଆଉ କିଛି ଦିନ ଯାଉ କରିବା, ଆଉ ବାହାରିକି ଆସିଲେ, ବୁଝିଲେ ନା, କରିବା ଆଉ ଥରେ।